ମୋର ପ୍ରିୟ ବେଧୁଆ ଓ ବେଧେଇ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ବହୁତ ଦିନରୁ ଓଡ଼ିଆ ଷ୍ଟୋରି ପଢ଼ି ଆସୁଛି। ମୁଁ ଆଜି ମୋ ଜୀବନରେ ଘଟିଥିବା ଏକ ସତ ଘଟଣା ବିଷୟରେ କହିବାକୁ ଯାଉଛି। ମୋର ନାମ ଜଗା ଆଉ ମାମୁଁ ଝିଅ ନାଁ ଗୀତା। ସେ ଦେଖିବା ପାଇଁ ସାବେନି, ତା ଦୁଧ ବେଶୀ ବଡ଼ ନୁହେଁ, ତା ଗାଣ୍ଡି ବି ଠିକ୍ଠାକ୍, କରିବା ପାଇଁ ପୂରା ଠିକ୍। ମୋର କେହି ସାଙ୍ଗ ନଥିବାରୁ ମୁଁ ନାଇନ୍ଥ କ୍ଲାସ୍ରୁ ମାମୁଁ ଘରକୁ ଚାଲି ଆସିଲି। ମାମୁଁ ଘରେ ମୋତେ ସମସ୍ତେ ଭଲ ପାଆନ୍ତି। ମାମୁଁ ଘରେ ଅଜା ଆଈ ଥାଆନ୍ତି, ବାକି ମାଇଁ ମାମୁଁ ଭୁବନେଶ୍ୱରରେ ଥାଆନ୍ତି। ଗୀତା ହେଉଛି ମୋ ଅଜାଙ୍କ ଭାଇଙ୍କ ନାତୁଣୀ। ସମ୍ପର୍କରେ ମୋର ମାମୁଁ ଝିଅ ଭଉଣୀ ଲାଗିବ। ସେ ମୋ ଠାରୁ ସାନ ହେଲେ ମଧ୍ୟ ମୋର ଗୋଟିଏ କ୍ଲାସ୍ରେ ପଢ଼ୁ। ଗୀତା ଆଉ ତା ବୋଉ ଆଉ ତା ଭାଇ ଘରେ ରୁହନ୍ତି। ତାକୁ ଦେଖି ମୋତେ କରିବା ପାଇଁ ବହୁତ ଇଚ୍ଛା ହୁଏ, ହେଲେ କେବେ ସାହସ ହୁଏ ନାହିଁ କହିବାକୁ, କାଳେ ସେ ରାଗିକି ଘରେ କହିଦେବ। ମୋତେ ବହୁତ ଡର ଲାଗେ। କିନ୍ତୁ ତାକୁ ମଧ୍ୟ ମୋଠୁ ଗିହା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆମେ ସବୁ ମିଶି ଲୁଡ଼ୁ ଖେଳୁ, ଟିଭି ଦେଖୁ, ବହୁତ ମଜାମସ୍ତି କରୁ। ଏମିତି କେତେ ଦିନ ଗଲା। ଦିନକର କଥା, ଗୀତା ତା ମାମୁଁ ଘର ଗାଁରେ ନାଚ ହେଉଥାଏ। ନାଚ ଦେଖିବା ପାଇଁ ତା ବୋଉ, ତାଙ୍କ ପୁଅ ଆଉ ଆଈ ଗଲେ, କିନ୍ତୁ ସେ ଗଲା ନାହିଁ, ଘର ଜଗିବା ପାଇଁ ରହିଲା। ଆମ ଘରେ ତାଙ୍କ ଘରଠାରୁ ବହୁତ ପାଖରେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେଦିନ ମୋତେ କରିବା ପାଇଁ ବହୁତ ସୁବିଧା ହେଲା। ସେଦିନ ସ୍କୁଲରେ କିଛି ସଂସ୍କୃତ ବିଷୟରେ ଟାସ୍କ ଦେଇଥିଲେ, ତେଣୁ ସେ ଲେଖିବା ପାଇଁ ମୋ ଠାରୁ ଏମ୍ବିଡ଼ି ନେଇଥିଲା। ମୁଁ ଲେଖିବା ପାଇଁ ତା'ଠାରୁ ଆଣିବା ପାଇଁ ଗଲି। ସେ କହିଲା ଆଉ ଅଳ୍ପ ଅଛି। ଏମିତି କହି କହି ରାତି 9:40 ପାଖାପାଖି ହୋଇଗଲାଣି। ସେତେବେଳକୁ ପ୍ରାୟ ସମସ୍ତେ ଶୋଇଗଲେଣି। ମୋ ଅଜା ବାରିଘରେ ଶୁଅନ୍ତି, ତେଣୁ ଘରେ ମୁଁ ଏକା ଥାଏ। ମୁଁ ଆଉ ଥରେ ଗଲି ମାଗିବା ପାଇଁ, କିନ୍ତୁ ଏଥର ସେ ଲେଖି ସାରିଥିଲା। ମୁଁ ଏମ୍ବିଡ଼ି ମାଗିବାରୁ ସେ ମୋତେ ଦେଖି ଶୋଇବାର ଅଭିନୟ କଲା। ମୁଁ ତା'ର ଚାଲାକି ଜାଣିପାରିଲି। ଘୋଡ଼ାଗେହିର ପେଲା ଖାଇବା ପାଇଁ ଇଚ୍ଛା ହେଲାଣି। ମୁଁ ବି କୋଉ ଛାଡ଼ିବା ଲୋକ। ତାକୁ ଏମିତି ଅବସ୍ଥାରେ ଦେଖି ମୋ ବାଣ୍ଡ ପୂରା ଉଠିଲାଣି। ମନେ ମନେ ଭାବୁଥାଏ ଏମିତି ସୁଯୋଗ ମିଳୁଛି, ୟାକୁ ହାତଛଡ଼ା କରିବା କଥା ନୁହେଁ। ସାଙ୍ଗେ ସାଙ୍ଗେ ବାହାରକୁ ଦେଖିଲି କେହି ନଥାନ୍ତି। ଭିତର ପଟୁ କବାଟ ଦେଇଦେଲି ଏବଂ ମୋର ସାର୍ଟ ଆଉ ପ୍ୟାଣ୍ଟକୁ ଖୋଲି ପୁରା ଲଙ୍ଗଳା ହୋଇଗଲି। ଆଉ ତା ଦୁଧକୁ ଆସ୍ତେ ଆସ୍ତେ ଚିପିଲି। ତାର କିଛି ରିଆକ୍ସନ୍ ନଥିଲା, ସେ ସେମିତି ଶୋଇଥାଏ। ମୋ ସାହସ ଆହୁରି ବଢ଼ିଗଲା। ଏଥର ଉପର ସାର୍ଟକୁ ତା ବେକ ଯାକେ ଟେକିଦେଲି ଏବଂ ତା ତଳ ଚୁଡ଼ିଦାରକୁ ଖୋଲିଦେଲି ଆଉ ଚଡ଼ି ମଧ୍ୟ ଖୋଲିଦେଲି। ମୁଁ ତା ବିଆ ଦେଖି ମୁଁ ବହୁତ ଖୁସି ହେଇଗଲି, କାରଣ ମୁଁ ଆଗରୁ ବିଆ ଦେଖିନଥିଲି। ଟିକେ ଟିକେ ବାଳ ହୋଇଥାଏ। ବିଆ ପୁରା ସୁନ୍ଦର ଦେଖାଯାଉଥାଏ। ସେ ଆଗରୁ ବି କାହା ସହ ଗିହା ଖାଇନଥାଏ। ଏଥର ତା ଉପରେ ଶୋଇଗଲି। ତା ଓଠକୁ ଲିପ୍ କିସ୍ କଲି, ତା ବେକ ଓ ଗାଲରେ ଚୁମା ଦେଲି। ତାର କିଛି ରିଆକ୍ସନ୍ ନଥିଲା। ଏବେ ଡାହାଣ ପଟ ଦୁଧ ପାଟିରେ ପୂରେଇ ଚୁଚୁମିଲି। ସେ ଏଥର ଅଧିକ ଉତ୍ତେଜିତ ହୋଇଉଠିଲା ଏବଂ ନିଜେ ତା ବାମ ପଟ ଦୁଧକୁ ଆଣି ମୋ ପାଟିରେ ପୂରେଇ ଦେଲା, କିନ୍ତୁ ଆଖି ବନ୍ଦ ଥିଲା। ଆମ ଭିତରେ କିଛି କଥାବାର୍ତ୍ତା ଚାଲୁନଥାଏ। ଏମିତି 5 ମିନିଟ୍ କଲା ପରେ ଏବେ ଆସିଲା ଅସଲ କାମ, ମାନେ ବିଆର ପାଳି। ତାପରେ ବିଆ ପାଖକୁ ଗଲି। ବିଆ ମୁହଁକୁ ଆସ୍ତେ ଆସ୍ତେ ଚାଟିବାକୁ ଲାଗିଲି। ବହୁତ ଭଲ ଲାଗିଲା। ଏସବୁ ଭିତରେ ମୋ ବାଣ୍ଡ ଅସମ୍ଭାଳ ହେଇଗଲା, ଖାଲି ଗାତରେ ପଶିବା ପାଇଁ ଜିଦି କଲାଣି। ଆଉ ମୁଁ ଡେରି ନକରି ପାଖରେ ଥିବା ନଡ଼ିଆ ତେଲ ଆଣି ତା ବିଆରେ ମାରିଲି ଏବଂ ମୋ ବାଣ୍ଡରେ ମଧ୍ୟ ମାରିଲି। ମୋ ବାଣ୍ଡକୁ ବିଆ ମୁହଁରେ ସେଟ୍ କରି ରଗଡ଼ିଲି ଏବଂ ଆସ୍ତେ ଆସ୍ତେ ବାଣ୍ଡକୁ ଭିତରକୁ ପେଲିବାକୁ ଲାଗିଲି। ବିଆ ବହୁତ ଟାଇଟ୍ ଥିଲା, ଯିବାରେ ବହୁତ ଅସୁବିଧା ହେଲା। ମୁଁ ଜୋରରେ ଗୋଟେ ଧକ୍କା ମାରିଲି। ତାକୁ ବହୁତ କଷ୍ଟ ହେଲା ବୋଧେ, ସେ ଆଖି ବୁଜି ଓ ହା କଲା। ମୁଁ ଓଠକୁ କିସ୍ କଲି ଏବଂ ଆସ୍ତେ ଆସ୍ତେ ଗେହିବାକୁ ଲାଗିଲି। କିଛି ସମୟ ପରେ ତାକୁ ବହୁତ ଭଲ ଲାଗିଲା। ସେ ମୋ ପିଠିକି ଜାବୁଡ଼ି ଧରି ସପୋର୍ଟ କଲା। ମୋର ଜୋସ୍ ଆହୁରି ବଢ଼ିଗଲା। ମୁଁ ଟିକେ ଜୋରରେ କରିଲି। ରୁମ୍ ଯାକ ଖାଲି ଚପ୍ ଚପ୍ ସାଉଣ୍ଡ ହେଉଥାଏ। ମୋତେ ଯେମିତି ଲାଗୁଥାଏ ମୋତେ ସ୍ୱର୍ଗ ସୁଖ ମିଳୁଛି। ଏମିତି 10 ମିନିଟ୍ କଲା ପରେ ମୁଁ ତାକୁ ଠିଆ କରିଦେଲି ଏବଂ ତା ଗାଣ୍ଡିରେ ଜବରଦସ୍ତି ମୋ ବାଣ୍ଡକୁ ପୂରେଇଲି। ସେ ମୋତେ ପଛକୁ ପେଲୁଥାଏ, ହେଲେ ମୁଁ ଶୁଣିବା ଅବସ୍ଥାରେ ନଥିଲି। ଏମିତି 5 ମିନିଟ୍ କଲା ପରେ ମୋର ବାହାରିବା ସମୟ ହୋଇଗଲା ଏବଂ ତାକୁ ଖଟ ଉପରେ ଶୁଆଇ ଦେଲି। ତା ଦୁଧ ଉପରେ ମୋର ସବୁ ବୀର୍ଯ୍ୟ ପକାଇଦେଲି। ମୋତେ ଟିକେ ହାଲକା ଲାଗିଲା ଆଉ ଶାନ୍ତି ମଧ୍ୟ ଲାଗିଲା। ତାପରେ ପୋଛାପୋଛି ହେଲୁ। ମୁଁ ମୋ ଡ୍ରେସ୍ ପିନ୍ଧିଲି ଏବଂ ତାକୁ ତା ଡ୍ରେସ୍ ମଧ୍ୟ ପିନ୍ଧେଇ ଦେଲି। ସେ ସେମିତି ଗୁଡ୍ ଗାର୍ଲ ଭଳି ଶୋଇଥାଏ। ବାହାରକୁ ଲକ୍ଷ୍ୟ କଲି। ଆସ୍ତେକିନା ରୁମ୍ରୁ ପଳେଇ ଆସିଲି। ସେ ଦିନଠାରୁ ଆମକୁ ଯେତେବେଳେ ମଉକା ମିଳେ, ସେ ସେମିତି ଶୋଇବାର ଅଭିନୟ କରେ ଏବଂ ମୁଁ ତାକୁ ଗେହିକି ଆସେ। ମୋ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଧନ୍ୟବାଦ।